ଆଜି ମା ଦୁର୍ଗାଙ୍କ ମହାନବମୀ ପୂଜା। ମା ଦୁର୍ଗାଙ୍କ ନବମ ଶକ୍ତିର ଉର୍ଜାରୁ ଜନ୍ମ ନେଇଛନ୍ତି ମା ସିଦ୍ଧିଦାତ୍ରୀ। ସବୁ ପ୍ରକାରର ସିଦ୍ଧିକୁ ଆଶୀର୍ବାଦ ସ୍ୱରୂପ ଦେଉଥିବା ମା ମହାମାୟାଙ୍କୁ ନବରାତ୍ରିର ମହାନବମୀ ଦିନ ଉପାସନା କରାଯାଏ। ଏହି ଦିନ ଶାସ୍ତ୍ରୀୟ ବିଧି ବିଧାନ ଏବଂ ପୂର୍ଣ୍ଣ ନିଷ୍ଠାର ସହ ସାଧନା କରିବା ଦ୍ୱାରା ନାନାଦି ପ୍ରକାର ସିଦ୍ଧିପ୍ରାପ୍ତି ହୁଏ। ନବମୀ ତିଥିରେ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ। ସିଦ୍ଧିଦାତ୍ରୀ ଶବ୍ଦର ଦୁଇଟି ଅର୍ଥ ରହିଛି। ପ୍ରଥମ ସିଦ୍ଧିର ଅର୍ଥ ଧ୍ୟାନ ଏବଂ ଧାତ୍ରୀ ଅର୍ଥ ଯିଏ ପ୍ରଦାନ କରେ। ମା ପଦ୍ମଫୁଲ କିମ୍ବା ସିଂହ ଉପରେ ବସିଥାନ୍ତି। ଚତୁର୍ଭୁଜା ଶଙ୍ଖ ପଦ୍ମ ଧରି ଧରାବତରଣ କରନ୍ତି। ଭଗବାନ ଶିବଙ୍କ ଅର୍ଦ୍ଧନାରୀଶ୍ୱର ବେଶରେ ନାରୀଙ୍କ ବେଶ ମା ସିଦ୍ଧିଦାତ୍ରୀଙ୍କର ରହିଥାଏ। ପୁରାଣ ବର୍ଣ୍ଣନା ଅନୁସାରେ ଭଗବାନ ଶିବ କଠିନ ତପସ୍ୟା କରି ମା ସିଦ୍ଧିଦାତ୍ରୀଙ୍କଠାରୁ ସିଦ୍ଧିପ୍ରାପ୍ତ କରିଥିଲେ। ଏହା ସହ ମା ସିଦ୍ଧିଦାତ୍ରୀଙ୍କ କୃପାରୁ ମହାଦେବଙ୍କ ଅଧା ଶରୀର ଦେବୀଙ୍କ ସ୍ୱରୂପ ହୋଇଯାଇଥିଲା। ଏହି ମାଙ୍କ କୃପାରୁ ଦେବଦେବ ମହାଦେବ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା ପାଇଥିଲେ। ନବମୀ ବିହିତ ପୂଜା କାଳରେ ସର୍ବପ୍ରଥମେ କଳସ ଏବଂ ଏଥିରେ ସ୍ଥାପିତ ସମସ୍ତ ଦେବତାଙ୍କୁ ପୂଜା କରାଯାଇଥାଏ। ଏହାପରେ ଷୋଡ଼ଶ ଉପଚାର ଅର୍ପଣ କରି ଧ୍ୟାନ ମନ୍ତ୍ର ପାଠ କରାଯାଏ। ଏହାପରେ କୁମାରୀ ପୂଜା ଅନୁଷ୍ଠିତ ହୁଏ। 9 ବର୍ଷ ଭିତରେ ଥିବା 9 ଜଣ ବାଳିକାଙ୍କୁ ନବଦୁର୍ଗା ଭାବରେ ଚିନ୍ତା କରାଯାଇ ସେମାନଙ୍କ ଚରଣରେ ଶ୍ରଦ୍ଧାର୍ଘ୍ୟ ଅର୍ପଣ କରାଯାଏ। ମାଙ୍କୁ ହାଲୁଆ, ପୁରୀ, କ୍ଷୀରି, ବୋଟ, ନଡ଼ିଆ ପ୍ରସାଦ ଅର୍ପଣ କରାଯାଏ। ଏହାପରେ ମାତାଙ୍କର ବୀଜ ମନ୍ତ୍ର ଜପ କରାଯିବା ବିଧାନ ରହିଛି। ରାତ୍ରରେ ହୋମ ଓ ଉତ୍ସର୍ଗ ବଳି ଅର୍ପଣ ପରେ ନବରାତ୍ର ବ୍ରତ ସମାପନ ହୋଇଥାଏ। ସିଦ୍ଧିଦାତ୍ରୀଙ୍କୁ ପୂଜା କରିବା ଦ୍ୱାରା ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଚତୁର୍ଭୁଜା ମା ସିଦ୍ଧିଦାତ୍ରୀଙ୍କ ବାହନ ହେଉଛି ସିଂହ। କମଳ ପୁଷ୍ପରେ ବିରାଜିତ ମାଙ୍କ ଡାହାଣ ପଟର ନିମ୍ନ ହସ୍ତରେ କମଳ ପୁଷ୍ପ ରହିଛି। ନବଦୁର୍ଗାଙ୍କ ନଅ ରୂପର ଅନ୍ତିମ ରୂପ ହେଉଛନ୍ତି ମା। ଅଷ୍ଟଦୁର୍ଗାଙ୍କ ଉପାସନା ପଶ୍ଚାତ୍ ମା ସିଦ୍ଧିଦାତ୍ରୀଙ୍କ ଉପାସନା ସମ୍ପନ୍ନ କରିବା ପରେ ଭକ୍ତ ନବଦୁର୍ଗାଙ୍କୁ ପ୍ରସନ୍ନ କରିଥାନ୍ତି। ଲୌକିକ ପରଲୌକିକ ସବୁ ପ୍ରକାର କାମନାର ପୂର୍ତ୍ତି ହୋଇଥାଏ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।